କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ସମ୍ବଲପୁର ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଥମ ସେ ସମ୍ବଲପୁର ଦୁର୍ଗାପାଲିସ୍ଥିତ ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିଥିଲେ। ଏହି ବ୍ରିଜ୍ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଟ୍ରାଫିକ୍ ନିୟନ୍ତ୍ରଣ ହ୍ରାସ ହେବା ସହ ଜନସାଧାରଣଙ୍କ ଯାତାୟାତ ସୁରକ୍ଷିତ ହେବ ବୋଲି ସେ କହିଛନ୍ତି।
ଆମ ସମ୍ବଲପୁର ସହର ପାଇଁ ଗୋଟେ ଭଲ ଅବସର। ଆମେ ଏଠି ଦୁର୍ଗାପାଲିରେ ନୂଆ ମ୍ୟୁନିସିପାଲ କର୍ପୋରେସନ ଅଫିସ ସାମ୍ନାରେ ଗୋଟେ ଯେଉଁ ଫ୍ଲାଇଓଭର ହେଲା, ଲେଭେଲ କ୍ରସିଂ ଥିଲା ଆଗରୁ, ତା ଉପରେ ଗୋଟେ ଫ୍ଲାଇଓଭର ହେଲା, ଇଏ ଆଜି ସମ୍ପୂର୍ଣ୍ଣ ହେଇପାରିଛି। ଆଜି ଆମେ ସମସ୍ତେ ମିଶିକି, ଆମର ସ୍ଥାନୀୟ ନେତା ଜୟନାନ୍ଦା, ରବି ବାବୁ, ଆମେ ସମସ୍ତେ ମିଶିକି ଆଜି ୟାକୁ ଶୁଭ ଉଦ୍ଘାଟନ କରିବାର ସୁ ଅବସର ମିଳିଲା। ଇଏ ଆମ ସମ୍ବଲପୁର ସହରକୁ ଆହୁରି ଆଧୁନିକ ଆଉ ସୁନ୍ଦର କରିବା ପାଇଁ ଗୋଟେ ବଡ଼ ପଦକ୍ଷେପ। ଆଗାମୀ ଦିନରେ ଆମର ଡବଲ ଇଞ୍ଜିନ୍ ସରକାର ତରଫରୁ, ରାଜ୍ୟ ସରକାରଙ୍କ ଦାୟିତ୍ୱରେ ସମ୍ବଲପୁର ସହରକୁ ଆହୁରି ଶ୍ରୀମନ୍ତ କରିବାର, ବୁର୍ଲା ହୀରାକୁଦର ରିଙ୍ଗ ରୋଡ ତିଆରି କରିବା, ସମ୍ବଲପୁରର ଆଉଟର ରିଙ୍ଗ ରୋଡ ତିଆରି କରିବା, ସମ୍ବଲପୁରର ବହୁତ ଇଣ୍ଟରନାଲ ରାସ୍ତା ତିଆରି କରିବା, ରିଙ୍ଗ ବନ୍ଧ, ବହୁତ ଦିନର ରିଙ୍ଗ ବନ୍ଧ ଏଇଟା, ଯୋଉଟା ଏକ ପ୍ରକାର ସେଇଠୁ ଆରମ୍ଭ ହେଇକି ମ୍ୟୁନିସିପାଲ କର୍ପୋରେସନ ଅଫିସ ଦେଇକି ମା ସମଲେଇ ଗୁଡ଼ି ହେଇକି ଯୋଉଟା ଯାଇକି ଆମର କଚେରୀ ପାଖରେ ରହୁଛି, ଏଟାକୁ ଆଗାମୀ ଦିନରେ ସୋନପୁର ପର୍ଯ୍ୟନ୍ତ, ସୋନପୁର ରାସ୍ତା ପର୍ଯ୍ୟନ୍ତ ନେବାର, ମାନେଶ୍ୱର ପର୍ଯ୍ୟନ୍ତ ନେବାର ପରିକଳ୍ପନା ଅଛି। ମହାନଦୀ ଉପରେ ଆଉ ଗୋଟିଏ ବ୍ରିଜ, ଯୋଉଟାକି ବୁର୍ଲା ଆଉ ହୀରାକୁଦକୁ ଯୋଡ଼ିବ। ହୀରାକୁଦ ସହରକୁ, ବୁର୍ଲା ସହରକୁ, ସମ୍ବଲପୁର ସହରକୁ ଏକ ମହାନଗର ନିଗମରେ ବୃହତ ଆକାରରେ ପରିଣତ କରିବାର, ୟାର ରାସ୍ତାଘାଟ, ପିଇବା ପାଣି, ଡ୍ରେନେଜ, ଏଠିକାର ସ୍ୱେରେଜ, ଏଠିକାର ଷ୍ଟ୍ରିଟ୍ ଲାଇଟ୍ ସବୁ ପ୍ରତି ଆମେ ଧ୍ୟାନ ଦେଉଛୁ। ସେଇ ଦୃଷ୍ଟିରୁ ଆଜି ଗୋଟିଏ ମହତ୍ୱପୂର୍ଣ୍ଣ ପଦକ୍ଷେପ। ଶୀତଳ ଷଷ୍ଠୀର ପୂର୍ବ ସନ୍ଧ୍ୟା ଅବସର ଗୁଡ଼ିକରେ, ପୂର୍ବ ଦିନ ଗୁଡ଼ିକରେ ଏ ପ୍ରକାର ଲୋକାର୍ପଣ ବହୁତ ଆନନ୍ଦଦାୟକ।
ସେହିପରି ଅନ୍ୟପଟେ ସମ୍ବଲପୁର ଚିଡ଼ିଆଖାନା ପରିଦର୍ଶନ କରି ପଶୁପକ୍ଷୀମାନଙ୍କ ରକ୍ଷଣାବେକ୍ଷଣ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତ୍ୟେକ ଦିନ ସମ୍ବଲପୁର ଚିଡ଼ିଆଖାନାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ଜାଣି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ସମ୍ବଲପୁର ଚିଡ଼ିଆଖାନା ସମଗ୍ର ପଶ୍ଚିମ ଓଡ଼ିଶାରେ ଏକମାତ୍ର ଚିଡ଼ିଆଖାନା ହୋଇଥିବାରୁ ଏହାର ବିକାଶ ପାଇଁ ବନ ବିଭାଗକୁ ପରାମର୍ଶ ଦେଇଛନ୍ତି।
ସୌଭାଗ୍ୟ ମିଳିଲା ସମ୍ବଲପୁରର ଯେଉଁ ଜୁ ଅଛି ତାକୁ ଦେଖିବା ପାଇଁ। ସେଟା ଆଗ ଡିଅର ପାର୍କ, ବ୍ରୁକ୍ସ ହିଲ୍ ଏସବୁ ନାଁରେ ନାମିତ ଥିଲା। ଧୀରେ ଧୀରେ ଆମର ସମ୍ବଲପୁର ଚିଡ଼ିଆଖାନାର ଶ୍ରୀମନ୍ତ ହେବା ଆରମ୍ଭ କଲାଣି, କଳେବର ବୃଦ୍ଧି ଆରମ୍ଭ କଲାଣି। ଏଇଟା ଏବେ 13 ହେକ୍ଟର ଜଙ୍ଗଲ ଜମିରେ ଅଛି, ପାଖରେ ଆଉ 18 ହେକ୍ଟରର ଜଙ୍ଗଲ ଜମି ଅଛି। ତାକୁ ମିଶାଇଲେ ପାଖାପାଖି 75 ଏକରର ଇଏ ଯେଉଁ ମୋତି ଝରଣାର ପାହାଡ଼ ଅଛି, ଏ ପାହାଡ଼ରେ ଏକ ସୁନ୍ଦର ଗୋଟେ ଫୁସଫୁସ ତିଆରି କରିବା, ସହର ଭିତରେ ଗୋଟେ ବନ ତିଆରି କରିବା, ଜୁ ତିଆରି କରିବା ଆଉ ଦେଶ ବିଦେଶର ପଶୁ ପକ୍ଷୀଙ୍କୁ ଏଠିକାର ପରିବେଶ ରଖିବା, ଯାହାଦ୍ୱାରା ଆମର ନାଗରିକ ସୁବିଧା ବଢ଼ିବ, ପର୍ଯ୍ୟଟନ ବଢ଼ିବ ରାଜ୍ୟ ଆମ ସହରରେ। ତା ସହ ଯଦି ଆମକୁ ମିଶାଇବା ହୀରାକୁଦ ଡ୍ୟାମ୍, ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମସ୍ଥାନ, ବୀର ସୁରେନ୍ଦ୍ର ସାଏଙ୍କର କର୍ମସ୍ଥାନ ଦେବ୍ରିଗଡ଼, ହୀରାକୁଦର ଉପରମୁଣ୍ଡର ପୁରା ଜଳାଶୟ, ସମ୍ବଲପୁର ସହର, ମା ସମଲେଶ୍ୱରୀ, ସମ୍ବଲପୁର ବସ୍ତ୍ରାଳୟ, ସମ୍ବଲପୁରର ସରସତିଆ, ସମ୍ବଲପୁରର ଚାଉଳ ବରା ତଥା ଏ ଜୁ ହୁମା ପର୍ଯ୍ୟନ୍ତ ଇଏ ସବୁ ଗୋଟେ ବଡ଼ ସାର୍କେଟ ତିଆରି ଧୀରେ ଧୀରେ ହେଉଛି। ଏଠିକାର ପର୍ଯ୍ୟଟନ ଶିଳ୍ପ ବଢ଼ିବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ଅବସରରେ ଆଉ ଗୋଟେ କଥା ଆମେ ସେଠି ମୁଁ ଦାୟିତ୍ୱ ଦେଇଛି ବିଭିନ୍ନ ସାମାଜିକ ସଂଗଠନକୁ, ଅଧିକାରୀମାନଙ୍କୁ। ଆଗାମୀ 5 ଜୁନ ବିଶ୍ୱ ପର୍ଯ୍ୟାବରଣ ଦିବସ, ୟାକୁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଗୋଟିଏ ଗଛ ନିଜ ମା ନାଁରେ ଲଗେଇବା ପାଇଁ, ଏକ ପେଡ଼ ମା କେ ନାମ ପେ। ଆମର ସମ୍ବଲପୁରରେ ବି ଏଥର ତାକୁ ଆମେ ଆରମ୍ଭ କରିବା। ସମ୍ବଲପୁର ସହରରେ ମ୍ୟୁନିସିପାଲ କର୍ପୋରେସନ ଭିତରେ 1 ଲକ୍ଷ ଗଛ ଲଗେଇବାର ଗୋଟିଏ ମହତ୍ୱାକାଂକ୍ଷୀ ଜନ ଆନ୍ଦୋଳନ। ଯଦି ସ୍କୁଲ, କଲେଜ, ସାମାଜିକ ସଂଗଠନ, ନାଗରିକ ସମସ୍ତଙ୍କୁ ଇନଭଲ୍ଭ କରି ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି, ସମ୍ବଲପୁରକୁ ସବୁଜ କରିବା ପାଇଁ, ସମ୍ବଲପୁରକୁ ସରସ କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ଏହି ଅବସରରେ ଶ୍ରୀ ପ୍ରଧାନ ସମ୍ବଲପୁର ପୋତାପାଲିସ୍ଥିତ ଶ୍ରୀକୃଷ୍ଣ ଗୋଶାଳାର ଅତ୍ୟାଧୁନିକ ନବପ୍ରକଳ୍ପ ନିର୍ମାଣ ପାଇଁ ଭୂମିପୂଜନ କରିଛନ୍ତି। ଆଗାମୀ ଦିନରେ ଏମ୍ସିଏଲ୍ର ସାମାଜିକ ଦାୟିତ୍ୱ ପଦକ୍ଷେପ ଅଧୀନରେ ଏଠାରେ ନୂଆ ଭବନ ନିର୍ମାଣ ସହ ଆନୁଷ୍ଠାନିକ କାମ ହେବ। ସମାଜର ସହଭାଗିତାରେ ଏହି ଗୋଶାଳାକୁ ଆଗେଇ ନେବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି କାର୍ଯ୍ୟକ୍ରମରେ ତାଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ସହ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
ଆଜିର ପଦକ୍ଷେପ ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆମର ଶ୍ରୀକୃଷ୍ଣ ଗୋଶାଳାର ଗୋଟିଏ ନୂଆ ଗୋ ଭବନ ନିର୍ମାଣ କରିବାର ପବିତ୍ର ଶିଳାନ୍ୟାସ କରାଗଲା। ଏଇଟା ଗୋଶାଳା ଆମର ଏଇଠି ବହୁତ ପୁରୁଣା, ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ଏମସିଏଲ ଦେଇଥିବା ପଇସାରେ ଆଉ ଗୋଟେ ମାନେ ଗାଈ ମାନେ ରଖବାର୍ ଲାଗି ସେଟ୍ ସେ ବନେଇବା। ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ, ସେମାନେ ସମ୍ବଲପୁର ଶୀତଳ ଷଷ୍ଠୀକୁ ଗୁରୁତ୍ୱ ଦେଇକରି ଏ ପ୍ରକାର ଅନୁଦାନ ଦେଇଛନ୍ତି।
ଆମର ଯେଉଁ ଗୋଶାଲାଟା ଥିଲା, ଏଇଟା ଆଗ 5 ଏକର ଜାଗାରେ ଥିଲା ଆମର ଗୋଶାଲାଟା। ଆମେ ଆଉ 5 ଏକର ଜାଗା, ଆମ ଟୋଟାଲ ଜାଗାରେ ଏଇଟା 64 ଏକର ଅଛି। ଆମେ ଆଉ 5 ଏକର ଏକ୍ସଟେନସନ୍ କରିଛୁ ଯେ ସେଥିରେ ଆଉ ଆମର କମ୍ ସେ କମ୍ ବି 5ଟା ସେଡ୍ ଆଉ ଗୋଟେ ପୁଆଲ ରଖିବା ପାଇଁ ଗୋଟେ ବଡ଼ ସେଡ୍ ଆମେ ବନେଇବୁ। ଭୂମି ପୂଜନ ଆଜିଠୁ କାମ ଚାଲୁ ହେଲା। ଆମେ ମାଟି ଫିଲିଂର କାମ କରିଦେଇଥିଲୁ, ଆଜିଠୁ କାମ ଚାଲୁ ହେବା। ଆଉ ଏମସିଏଲ୍ ଆମକୁ 99.68 ବର୍ତ୍ତମାନ ଏମଓୟୁ ଦେଇଛି କଲେକ୍ଟରଙ୍କୁ। ବାକି ଫଣ୍ଡ ଯେନ୍ଟା ଅଛି, କଲେକ୍ଟର ସାହେବ ବ୍ୟବସ୍ଥା କରିବେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।